ଶରୀରା ପଞ୍ଚମହାଭୂତ ଆହା ମହୋଦଧି ତୀରେ ଶ୍ରୀନୀଳ ଶୈଳେ। ଇଏ ମହୋଦଧି ତୀରର ଦୃଶ୍ୟ। ଶଙ୍କରାଚାର୍ଯ୍ୟ ମଠର, ଗୋବର୍ଦ୍ଧନ ମଠର ସେ ବ୍ରହ୍ମଚାରୀମାନେ ଦେଖନ୍ତୁ, ଘଣ୍ଟା ଧ୍ୱନିରେ ଆଜି ଇଏ ବେଳାଭୂମି ପ୍ରକମ୍ପିତ। ସେଇ କାଷ୍ଠ ନିର୍ମିତ ପୀଠଟି ଦୃଶ୍ୟମାନ ହେଲାଣି, ଯେଉଁ ପୀଠ ଉପରେ ପ୍ରତ୍ୟେକ ଦିନ ତୀର୍ଥରାଜ ମହୋଦଧିଙ୍କର ଆଳତୀ କରାଯାଇଥାଏ। କହୁଥିଲୁ ଆପଣଙ୍କୁ, ଇଏ ପଞ୍ଚମହାଭୂତରେ ଇଏ ଶରୀର ଗଠିତ। ଜୀବ ଚାଲିଯିବା ପରେ ଯେତେବେଳେ ଅଗ୍ନିରେ ଦାହ କରାଯାଏ ତାର ଶରୀରକୁ, ସେ ସବୁକିଛି ପଞ୍ଚମହାଭୂତରେ ଲୀନ ହୋଇଯାଇଥାନ୍ତି। ପୁନଃ ଇଏ ହେଉଛି ସୃଷ୍ଟିର ନିୟମ, ସୃଷ୍ଟିର ପ୍ରକ୍ରିୟା। ଏବଂ ସେହି ପଞ୍ଚମହାଭୂତରେ ଯେଉଁ ଆମର ଶରୀର ଗଠିତ, କ୍ଷିତି ଜଳ ପାବକ ଗଗନ ସମୀରା, ତା ଭିତରେ ରହିଛନ୍ତି ଅଗ୍ନି। ଏବଂ ଏଇ ଯେଉଁ ଅଗ୍ନି ରହିଲେ, ଅଗ୍ନି ତତ୍ତ୍ୱ, ଏଇ ଅଗ୍ନି ତତ୍ତ୍ୱଟି ଆମର ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱ କେଉଁଠି ନା ଇଏ ଖୋଲା ସ୍ଥାନ ହେଉଛି ଆକାଶ ତତ୍ତ୍ୱ। ଇଏ ଅଗ୍ନି ଏବଂ ଆକାଶ ତତ୍ତ୍ୱରେ ଦେଖିବେ ଆଳତିକି ବୁଲା ଯାଇଥାଏ ଏବଂ ସେଇ ଆଳତି ଯେଉଁ ସ୍ଥାନରେ ବୁଲା ଯାଇଥାଏ, ସେଇ ସ୍ଥାନରେ ଏକ ବିଶେଷ ଶକ୍ତି ଉର୍ଜା ସଞ୍ଚାର ହୋଇଥାଏ। ଦେଖନ୍ତୁ, ବେଳାଭୂମିରେ ଏମାନେ ମଧ୍ୟ ଭକ୍ତମାନେ, ଅନେକ ଶ୍ରଦ୍ଧାଳୁମାନେ ଆନନ୍ଦର ସହିତ ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି। ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରୁଥିଲେ। ଏବେ ଆମେ ଦର୍ଶନ କରିବା ତୀର୍ଥରାଜ ମହୋଦଧିଙ୍କର ଆଳତି। ଇଏ କ୍ଷେତ୍ରର ଯିଏ ତୀର୍ଥ, ଏ କ୍ଷେତ୍ରର ଶୋଭା, ସମୁଦ୍ର ଦେବତାଙ୍କର ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବା ପାଇଁ ଅନେକଙ୍କ ମନରେ ଉତ୍ସାହ ରହିଛି, ଅନେକ ଭିଡ଼ ମଧ୍ୟ ରହିଛି। ଅନେକ ଭକ୍ତ ମା ମାନେ ପ୍ରତୀକ୍ଷା କରିଛନ୍ତି ଆଳତି ଦେଖିବେ ଇ ଜୟ ଜଗନ୍ନାଥ ଟିଭିରେ। କେତେ କଥା ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ, ପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ମଙ୍ଗଳ ଆରତୀ, ରାତ୍ରି ପହୁଡ଼ ପର୍ଯ୍ୟନ୍ତ ପ୍ରଭୁଙ୍କର ପ୍ରତ୍ୟେକ ଗୋଟି ନୀତି କାନ୍ତି କଥା ଆମେ ଦେଖୁଛେ, ଜାଣୁଛେ, ଶୁଣୁଛେ। ଏବଂ ଏ ଜୟ ଜଗନ୍ନାଥ ଟିଭି ଏତେ ଲୋକପ୍ରିୟତା, ଏତେ ଭଲ ପାଉଛନ୍ତି ଲୋକ। ଛୋଟ ପିଲାମାନେ ମଧ୍ୟ ଘରେ ଯିଏ ବାପା ମା ମାନେ ଛୋଟ ପିଲାମାନଙ୍କୁ ଶୁଆଇ ଦେଇ ଜୟ ଜଗନ୍ନାଥ ଟିଭି ଲଗେଇ ଦେଉଛନ୍ତି ଏବଂ ନିଜ ନିଜ କାର୍ଯ୍ୟ କରୁଛନ୍ତି। ଆନନ୍ଦରେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ। ତୀର୍ଥରାଜ ମହୋଦଧିଙ୍କର ସମୀପରେ ଇଏ ଦୁଇ ଜଣ ବ୍ରହ୍ମଚାରୀ ଦଣ୍ଡାୟମାନ ହୋଇକରି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ତୀର୍ଥରାଜ ମହୋଦଧିଙ୍କର ବନ୍ଦନା କରୁଛନ୍ତି। ପରେ ପରେ ସେ ସ୍ଥାନରୁ ଜଳ ନେଇକରି ଆସିବେ, ତାପରେ ଆଳତି ନିମିତ୍ତ ଯେଉଁ ପୂର୍ବରୁ ପୂଜା ଥାଏ ସେ ପୂଜାକୁ କରିବେ। ଏ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଏବଂ ତୀର୍ଥରାଜ ମହୋଦଧିରେ ସ୍ନାନ କରିବା ଦ୍ୱାରା ଅନେକ ଫଳ ମଧ୍ୟ ରହିଛି। ଏବଂ ଏଇ ତୀର୍ଥରାଜ ମହୋଦଧି ହେଉଛନ୍ତି ଆମ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଇଏ ହେଉଛି ବାପଘର, ପିତ୍ରାଳୟ। କେତେକ ପୁରାଣମାନଙ୍କରେ ଏହି ତୀର୍ଥରାଜ ମହାଲକ୍ଷ୍ମୀଙ୍କର ପିତ୍ରାଳୟ ବା ବାପଘର ବୋଲି ମଧ୍ୟ ବର୍ଣ୍ଣନା ଅଛି। ସମୁଦ୍ର ମନ୍ଥନ ସମୟରେ ଦେବାସୁର ସଂଗ୍ରାମ ବେଳେ ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲ। ତେଣୁ ପ୍ରଭୁ ମୋହିନୀ ଅବତାର ନେଇଥିଲେ ଅମୃତ ବିବାଦରେ। କେଡ଼େ ସୁନ୍ଦର କଥା ପ୍ରସଙ୍ଗ ଆସେ। ଘଣ୍ଟି, ହସ୍ତଚାଳିତ ଘଣ୍ଟି ବାଦନ ପୂର୍ବକ ଏପଟେ କରତାଳି ସହିତ ରାମ ନାମ ସଂକୀର୍ତ୍ତନ ଚାଲିଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅନେକ ପ୍ରକାର ପୁଷ୍ପ, ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣାଗଜାଦିକର ବୀଡ଼ର ଶାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳମଞ୍ଜରୀଭିଃ ତಂ ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ଭକ୍ତମାନେ ମଧ୍ୟ ତାଙ୍କର ଭକ୍ତି ପୁଷ୍ପକୁ ଅର୍ପଣ ପୂର୍ବକ କରତାଳି ଦେଇ ପ୍ରଭୁଙ୍କର ନାମ ମୁଖରେ ନେଉଛନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖନ୍ତୁ ହାତକୁ ଯୋଡ଼ିକିରି ଛିଡ଼ା ହେଇଛନ୍ତି। ଇଏ ହେଉଛି ସଂସ୍କାର। ଯଦି ଏଇତିକି କଥା ଆମ ପିଲାମାନଙ୍କ ଭିତରେ ଅଛି, ତାହେଲେ ଠିକ୍ ଅଛି। ଇଏ ହେଉଛି ସଂସ୍କାର, ଆମ ସନାତନ ପରମ୍ପରା, ସନାତନ ଧର୍ମର। ଅନେକ ଭକ୍ତ ଯେଉଁ ସ୍ଥାନରେ ସମୁଦ୍ର ଆଳତୀ ହେଉଛି, ସମୁଦ୍ର ଆଳତୀ ଦେଖିବା ପାଇଁ କିପରି ହେଉଛି ସମୁଦ୍ର ଆଳତୀ, କେମିତି ହେଉଛି ସମୁଦ୍ର ଆଳତୀ ଦେଖିବା ପାଇଁ ଅନେକ ଭକ୍ତମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ଇଏ ଲକ୍ଷ୍ମୀ ଠାକୁରାଣୀଙ୍କର ବାପଘର ପିତ୍ରାଳୟ ହେଉଛନ୍ତି ଏ ସମୁଦ୍ର ବେଳାଭୂମି, ଆମର ବରୁଣରାଜ ବା ତୀର୍ଥରାଜ ମହୋଦଧି। ଇଏ ହେଉଛି ଯେତେବେଳେ ଦେବାସୁରଙ୍କର ଯୁଦ୍ଧ ସମୟରେ, ସମୁଦ୍ର ମନ୍ଥନ ସମୟରେ, ଦେବାସୁର ସଂଗ୍ରାମ ବେଳେ ଏ ସମୁଦ୍ର ଗର୍ଭରୁ ମା ମହାଲକ୍ଷ୍ମୀଙ୍କର ଜାତ। ତେଣୁ ତାଙ୍କୁ ଆମର ବରୁଣ କନ୍ୟା, ସମୁଦ୍ର କନ୍ୟା, ସାଗର କନ୍ୟା ବୋଲି ମଧ୍ୟ କୁହାଯାଏ। ଏବଂ ନେତ୍ରୋତ୍ସବ ଦିନ ଆଷାଢ଼ ଅମାବାସ୍ୟା ଅଣସର ବ୍ୟତୀତ ବର୍ଷର ଅନ୍ୟ 11ଟି ଅମାବାସ୍ୟାରେ ମଧ୍ୟ ଶ୍ରୀ ନାରାୟଣ ବିଗ୍ରହ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଏ ପାଲିଙ୍କିରେ ବିଜୟ ହୋଇ ସ୍ୱର୍ଗଦ୍ୱାରକୁ ମଧ୍ୟ ପ୍ରଭୁ ଯାଇଥାନ୍ତି। ଏ ତୀର୍ଥରାଜ ସ୍ୱୟଂ ଭଗବତୀ ମହାଲକ୍ଷ୍ମୀଙ୍କର ପିତ୍ରାଳୟ। ପୂଜା ଚାଲିଛି, ନ୍ୟାସ ଚାଲିଛି, କରାଙ୍ଗ ନ୍ୟାସ, ଅଙ୍ଗନ୍ୟାସ। ଏ ମଧ୍ୟରେ ବିଦ୍ୱାନ ବ୍ରହ୍ମଚାରୀମାନେ କୀର୍ତ୍ତନ କରୁଛନ୍ତି। ବୈଦିକ ବିଦ୍ୱାନ ବ୍ରହ୍ମଚାରୀମାନଙ୍କର ଇଏ କୀର୍ତ୍ତନ, ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଗୋଖୁର ପରି ଶିଖା ମଧ୍ୟ ମସ୍ତକରେ ଶୀର୍ଷରେ ରହିଛି ଏବଂ ଶିଖାରେ ଯଦି ଦେଖିବେ, ସିଏ ଏକ ଫୁଲ ମଧ୍ୟ ଖୋସିଛନ୍ତି। ମାନସ୍ତୋକ ମନ୍ତ୍ରରେ ଇଏ ପୁଷ୍ପକୁ ଖୋସା ଯାଇଥାଏ ଶିଖାରେ। ମାନସ୍ତୋକ ମନ୍ତ୍ରରେ ଗଣ୍ଠି ପଡ଼ିଥାଏ ଶିଖା ଏବଂ ପୁଷ୍ପକୁ ମଧ୍ୟ ଖୋସା ଯାଇଥାଏ। ଛିଦ୍ରପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ ଶିଖା ମଧ୍ୟେ ତିଷ୍ଠ ଦେବୀ ତେଜ ବୃଦ୍ଧିಂ କୁରୁଷ୍ବ। ତେଣୁ ଭଗବତୀ ଯୋଗମାୟା ଆଦିପରାଶକ୍ତିଙ୍କର ବାସ ଏ ଶିଖାରେ ରହିଥାଏ। ପୂଜା ଚାଲିଛି, ପୂଜା ପରେ ପରେ ଆଳତି ହେବ। ଘଣ୍ଟ ତଳେ ଥୁଆ ଯାଇଛନ୍ତି ଭୂମିରେ। ଆଳତି ସମୟରେ ସେ ଘଣ୍ଟକୁ ଧରି ଦିବ୍ୟ ତାଳର ସହିତ ବାଦନ କରାଯିବ ଏବଂ ଆଳତି ଦାନୀରେ ଅଗ୍ନି ସଂଯୋଗ କରାଯିବ। ଆଳତି ପୂର୍ବରୁ କିଛି ବିଧି ରହିଛି, ସେ ବିଧି ବର୍ତ୍ତମାନ ଚାଲିଛି। ତେଣୁ ଦେଖିବେ, ତୀର୍ଥରାଜୋପଦେସ୍ତତ୍ର ନାରାୟଣ ମତ ପରମ କୁଶୈରଷ୍ଟାକ୍ଷର ଶୃଣୈବ ଚାର୍ଚୟେ ବୈତ୍ରିକା କରତଃ। ତେଣୁ ନୀଳାଦ୍ରି ମହୋଦୟରେ ମଧ୍ୟ ରହିଛି ଯେ ଭଗବାନ 11ଟି ଅମାବାସ୍ୟାରେ ଶ୍ରୀ ନାରାୟଣ ବିଗ୍ରହ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ସେଠି ପାଲିଙ୍କିରେ ବିଜେ ହୋଇଥାନ୍ତି, ସ୍ୱର୍ଗଦ୍ୱାରକୁ ଯାଇଥାନ୍ତି ସେ ସ୍ଥାନକୁ। ତେଣୁ ସାଗର ବିଜୟ ନୀତି ରହିଛି ମହାପ୍ରଭୁଙ୍କର। ଏବଂ ସେଠାରେ ତୀର୍ଥରାଜ ସମୁଦ୍ର କୂଳରେ ନାରାୟଣଙ୍କୁ ଅଷ୍ଟାକ୍ଷର ମନ୍ତ୍ରରେ କୁଶ ଦ୍ୱାରା ତିନିଥର ସ୍ନାନ କରାଯାଏ। ଏସବୁ ବିଧି ରହିଛି ଶ୍ରୀମନ୍ଦିରରେ। ଏବଂ ତାପରେ ଯମେଶ୍ୱର ମହାଦେବଙ୍କ ମନ୍ଦିର ନିକଟକୁ ନେଇ ସେଠାରେ ବିରାଜମାନ କରାଇ ସ୍ନାନ ପୂର୍ବକ ପୂଜା ମଧ୍ୟ କରାଯାଇଥାଏ। ଯାହା ଆମର ପୁରାଣରେ ବର୍ଣ୍ଣିତ ଅଛି ଯେ ଯମେଶ୍ୱର ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ସମୁଦ୍ର ତଟକୁ ଆଶ୍ରୟ କରି, ଦେଖନ୍ତୁ ପୁଷ୍ପମାଲ୍ୟ, ଏ ପୁଷ୍ପମାଲ୍ୟଟି କ'ଣ ହେବ ନା ଯେଉଁ ଆଳତି ଦାନି ରହିଛି, ସେ ଆଳତି ଦାନିରେ ବର୍ତ୍ତମାନ ଦିଆଯିବ, ଅର୍ପଣ କରାଯିବ ଇଏ ପୁଷ୍ପମାଲ୍ୟଟି। ଦେଖନ୍ତୁ, ଏ ଯେଉଁ ବିରାଟକାୟ ବୃହତ ଆକାରର ଆଳତି ଦାନି, ସେ ଆଳତି ଦାନିରେ ଏଇ ପୁଷ୍ପମାଲ୍ୟଟିକୁ ଅର୍ପଣ କରାଗଲା। ତା ଭିତରେ ଭଲ ଭାବରେ ବାନ୍ଧି ଦିଆଯିବ। ସବୁକିଛି ପୂଜାପୂଜି ଯାହା ପୂର୍ବରୁ ଥାଏ ବିଧି ନିର୍ଦ୍ଦିଷ୍ଟ, ସେ ପୂଜା ବର୍ତ୍ତମାନ ସମ୍ପନ୍ନ ହୋଇଛନ୍ତି। ଆଳତି ବର୍ତ୍ତମାନ ପ୍ରସ୍ତୁତ। ଏକ ପାତ୍ର ରଖିଲେଣି, ସେ ପାତ୍ରରେ ପୁଷ୍ପ ଅନେକ ପ୍ରକାରର ଯାହା ତାଙ୍କର ଦ୍ରବ୍ୟମାନ ରହିଛି, ସେ ଦ୍ରବ୍ୟକୁ ରଖୁଛନ୍ତି। ବର୍ତ୍ତମାନ ଆଳତି ପୁରା ଆରମ୍ଭ କରାଯିବ। ଆଳତି, ସମୁଦ୍ର ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି। ତେଣୁ ଏହିପରି ସବୁ ବିଧି ରହିଛି। ଇଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମୁକ୍ତି କ୍ଷେତ୍ର ଏବଂ ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ସାକ୍ଷାତ ମୁକ୍ତିଦାତା। ତେଣୁ ଏ ତୀର୍ଥରାଜ ମହୋଦଧି ଯଦି ଆମେ ଦେଖିବା, ଏ ପୁରାଣମାନଙ୍କର ମଧ୍ୟ ମହୋଦଧି ଏବଂ ନାରାୟଣଙ୍କର ତତ୍ତ୍ୱ ରହିଛି। କ'ଣ ନା ମହୋଦଧିରେ ସ୍ନାନ ପରେ ସେହି ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀ ନାରାୟଣଙ୍କୁ ସ୍ମରଣ କରିବାର ବିଧି ରହିଛି। ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣରେ ଏହା ଉଲ୍ଲେଖ ଅଛି। ତାହାର କାରଣ ହେଉଛି କ'ଣ ନା ଶ୍ରୀ ମହାବିଷ୍ଣୁଙ୍କର ମହୋଦଧି ଥିଲା ହେଉଛି ଆଳୟ। ଏବଂ ପୌରାଣିକ ପରମ୍ପରାରେ ଶ୍ରୀ ପୁରୁଷୋତ୍ତମଙ୍କୁ ମହାବିଷ୍ଣୁ ରୂପରେ ଗ୍ରହଣ କରାଯାଇଛି। ଅସ୍ମିନ୍ କ୍ଷେତ୍ରେ ମହାବିଷ୍ଣୁର୍ନତ୍ୟଜେତ କ୍ୱାପି ନ ବ୍ରଜେତ ତସ୍ମାତ୍ ସର୍ବପ୍ରୟତ୍ନେନ ଦେହମାତ୍ରଂ ପରିତ୍ୟଜେତ। ଇଏ ବ୍ରହ୍ମପୁରାଣର ପ୍ରସଙ୍ଗ ଅଛି। କର୍ପୂର ଚୁରୁଛନ୍ତି, ଯେଉଁ କର୍ପୂର ସବୁ ରହିଛି ସେ କର୍ପୂର ବର୍ତ୍ତମାନ ଚୂର୍ଣ୍ଣ ହେଉଛି। ସେ କର୍ପୂର ଚୂର୍ଣ୍ଣ କରିସାରିବା ପରେ ସେ କର୍ପୂର ଦାନି ଭିତରେ ପଡ଼ିବ। ଘଣ୍ଟ ମଧ୍ୟ ବାଦନ ଆରମ୍ଭ ହୋଇଗଲାଣି। ଆଉ କିଛି କ୍ଷଣ ପରେ ଆଳତୀ ତୀର୍ଥରାଜ ମହୋଦଧିଙ୍କର। ତେଣୁ ଏଇ ପ୍ରସଙ୍ଗ ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି ଯେ ଇଏ ବ୍ରହ୍ମପୁରାଣରେ ଏହି ଯେଉଁ ମହାବାକ୍ୟ, ଇଏ ମଧ୍ୟ ମୁକ୍ତି ଚିନ୍ତାମଣିରେ ରହିଛି। ତେଣୁ ମହୋଦଧି ହେଉଛି ମହାବିଷ୍ଣୁ ଅର୍ଥାତ୍ ଶ୍ରୀ ପୁରୁଷୋତ୍ତମଙ୍କର ଆଳୟ। ସେହି କଥା ମଧ୍ୟ ପାଞ୍ଚରାତ୍ର ଦର୍ଶନରେ ଲକ୍ଷ୍ମୀ ତନ୍ତ୍ରରେ ଉଲ୍ଲେଖ ରହିଛି। ପ୍ରଧାନಂ ସଲିଳୀକୃତ୍ୟ ତଶ୍ଚତେ ପୁରୁଷୋତ୍ତମ। ଏଠାରେ ନୀର ସହିତ ନରର ଦାର୍ଶନିକ ସମନ୍ୱୟ କଥା କୁହାଯାଇଛି। ତାହା ବିକଶିତ ହୋଇ ଶ୍ରୀ ନାରାୟଣ ତତ୍ତ୍ୱରେ ସମାହିତ ହୋଇଛନ୍ତି। ନୀର, ନର ଓ ନାରାୟଣ ତତ୍ତ୍ୱର ଦାର୍ଶନିକ ରହସ୍ୟ ଆମର ଜୀବନ୍ତ ହୋଇ ରହିଛି ଶ୍ରୀ ଜଗନ୍ନାଥ ଚେତନାରେ। ଆଳତି ଅଗ୍ନି ସଂଯୋଗ ହେଲା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟଧାମରେ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଦେଖନ୍ତୁ, ହାତକୁ ପାଣି ଦେଲେ, ହାତ ଟିକେ ପ୍ରକ୍ଷାଳନ କଲେ, ହାତ ଧୋଇଦେଲେ। ବର୍ତ୍ତମାନ ସେ ଆଳତି ଦାନିଟିକୁ ଧରିବେ, ତୀର୍ଥରାଜ ମହୋଦଧିଙ୍କର ଆଳତି କରିବେ। ଇଏ ହେଉଛି ଅଗ୍ନି ତତ୍ତ୍ୱ, ଆକାଶ ତତ୍ତ୍ୱ। ଇଏ ଚାରିପଟେ ଆଳତିକୁ ବୁଲେଇବେ ଏବଂ ସେଇ ଆଳତିକୁ, ଆଳତି ସରିଯିବା ପରେ ଭକ୍ତମାନେ ସେ ଆଳତିକୁ ପାଇବେ। କେଡ଼େ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପ୍ରଜ୍ୱଳିତ ହେଉଛନ୍ତି। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ହୁତାସନ। ତେଣୁ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି। ଇଏ ଅଗ୍ନି ତତ୍ତ୍ୱ ପରମାତ୍ମାଙ୍କର ତତ୍ତ୍ୱ। ଇଏ ଆମ ଶରୀର ଭିତରେ ଅଗ୍ନି ରହିଛି, ବିନା ଅଗ୍ନିରେ କିଛି ହେଇପାରିବ ନାହିଁ। ଇଏ ଅଗ୍ନି କ'ଣ କରିଥାନ୍ତି? ଅଗ୍ନି ସର୍ବଦା ଆମକୁ ଯୋଡ଼ିଥାନ୍ତି। ଆମର ବିବାହ ବ୍ରତାଦି ବ୍ରତୋପନୟନ ସମସ୍ତ କର୍ମରେ ଅଗ୍ନିଙ୍କର ପରମ ଆବଶ୍ୟକ ରହିଛି। ଅଗ୍ନି ନହେଲେ ଆମେ ରୋଷେଇ କରିପାରିବା ନାହିଁ, ଆମେ ପାକ ଅନ୍ନ ସିଦ୍ଧ କରିପାରିବା ନାହିଁ। ଆମର ବିବାହ କର୍ମରେ ଅଗ୍ନିଙ୍କୁ ସାକ୍ଷୀ ରଖି ଇଏ ନବଦମ୍ପତି ବିବାହ କରିଥାନ୍ତି ନା। ତେଣୁ ଅଗ୍ନି ଆମକୁ ଯୋଡ଼ିଥାନ୍ତି। ଅଗ୍ନି ପ୍ରତ୍ୟେକଟି ସ୍ଥାନରେ ରହିଥାନ୍ତି। ଅଗ୍ନିଙ୍କୁ କେହି ସୃଷ୍ଟି କରିପାରିବେ ନାହିଁ। ଅଗ୍ନି ତତ୍ତ୍ୱ ଇଏ ପରମାତ୍ମାଙ୍କର ସୃଷ୍ଟି। ଦେଖନ୍ତୁ, ଆକାଶ ତତ୍ତ୍ୱରେ ଇଏ ଅଗ୍ନି କେମିତି ଧରାଯାଇଛି ସେ ଆଳତି ଦାନିକୁ ଏବଂ ଆଳତି ବୁଲା ଯାଉଅଛି। ଏ ଆଳତି ବୁଲାଯିବା ପଛରେ ମଧ୍ୟ ଆମ ସନାତନ ଧର୍ମରେ ଏକ ବୈଜ୍ଞାନିକ କାରଣ ରହିଛି। ଇଏ ପରମ ରହସ୍ୟମୟ କାରଣ। ଇଏ ଆକାଶ ତତ୍ତ୍ୱ ଅଗ୍ନି ତତ୍ତ୍ୱଙ୍କର ମିଳନ ଏବଂ ଏକ ବିଶେଷ ଉର୍ଜା, ବିଶେଷ ଶକ୍ତି ସଞ୍ଚାର ହୋଇଥାନ୍ତି ସେ ସମୟରେ। ଆମର ଯେଉଁ ଚକ୍ରମାନ ସବୁ ରହିଛନ୍ତି ଶରୀରରେ, କେଉଁ କେଉଁ ଚକ୍ର ନା ଆମର ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଚକ୍ର ଏବଂ ସହସ୍ରାର ଚକ୍ର। ଏ ଚକ୍ର ଆମର କେଉଁଠି ରହିଛନ୍ତି? ଏ ଶରୀର ଭିତରେ ସାତଟି ଚକ୍ର, ଶରୀର ଭିତରେ ଆମର ଯେଉଁ ସାତଟି ଚକ୍ର ରହିଛନ୍ତି, ସେ ସାତଟି ଚକ୍ରକୁ ଜାଗୃତ କରିବା ପାଇଁ ଆମକୁ ଆଳତି ଦର୍ଶନ ଏବଂ ଆଳତି ନେବାର ପରମ ଆବଶ୍ୟକ ରହିଛି ଏବଂ ଯୋଗ ଧ୍ୟାନ ପ୍ରାଣାୟାମର ପରମ ଆବଶ୍ୟକ ରହିଛି। ଏବଂ ଇଏ ମୂଳାଧାର ଚକ୍ର ଏବଂ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଇଏ ମାନବ ଶରୀରରେ ସାତଟି ଚକ୍ର ରହିଛି ଏବଂ ଏ ଶରୀରର ଅଲଗା ଅଲଗା ସ୍ଥାନରେ ଯଦି ଆମେ ଧ୍ୟାନକୁ କେନ୍ଦ୍ରିତ କରିବା ଏବଂ ଆମେ ସେ ଚକ୍ରକୁ ଅନୁଭବ କରିପାରିବା, ଭୌତିକ ସୁଖରୁ ଆଧ୍ୟାତ୍ମିକ ଦର୍ଶନ ପର୍ଯ୍ୟନ୍ତ ଆମକୁ ସବୁ ଆନନ୍ଦ ମିଳିପାରିବ ଯଦି ଆମେ ଆଳତି ଦର୍ଶନ କରିବା, ଆଳତିକି ଗ୍ରହଣ କରିବା।
ତେଣୁ ଇଏ ଆଳତି ଦର୍ଶନ, ଆଳତି ଗ୍ରହଣ କରିବା ନିଶ୍ଚିତ ଭାବରେ ମନୁଷ୍ୟର ଯେଉଁ ଚକ୍ର ରହିଛନ୍ତି, ଏ ଚକ୍ର ଉପରେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। ଅପୂର୍ବ ଦିବ୍ୟ ଆଳତି ଦର୍ଶନ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର, ଦଶ ଦିଗପାଳଙ୍କର, ଇନ୍ଦ୍ରାଦି ସକଳ ଦେବତା ଆଜି ସତେ ଯେପରି ପୁଷ୍ପବୃଷ୍ଟି କରୁଛନ୍ତି। ଆକାଶ ମାର୍ଗରୁ ତୀର୍ଥରାଜ ମହୋଦଧିଙ୍କର ଆଳତି କରାଯାଉଅଛି। ସେଇ ଆଳତି, ଦିବ୍ୟ ଆଳତି, ମହୋଦଧି ଆଳତିକୁ ଆମେମାନେ ଦର୍ଶନ କରୁଛେ। ପୂର୍ବରୁ ଦର୍ଶନ କରୁଥିଲେ କାଳିଆ ସାମନ୍ତଙ୍କର ପତିତ ପାବନ ନାରାୟଣଙ୍କର ଆଳତି, ବର୍ତ୍ତମାନ ଆମେ ଦେଖୁଛେ ତୀର୍ଥରାଜ ମହୋଦଧିଙ୍କର ଆଳତି। ଇଏ ତୀର୍ଥରାଜ ମହୋଦଧି ହେଉଛନ୍ତି, ଏଠାରେ ନୀର ସହିତ ନରର ଦାର୍ଶନିକ ସମନ୍ୱୟର କଥା କୁହାଯାଇଛି। ତାହା ବିକଶିତ ହୋଇ ଶ୍ରୀ ନାରାୟଣ ତତ୍ତ୍ୱରେ ସମାହିତ ହୋଇଅଛି। ନୀର, ନର ଓ ନାରାୟଣ ତତ୍ତ୍ୱର ଦାର୍ଶନିକ ରହସ୍ୟ ଇଏ ଜୀବନ୍ତ ହୋଇ ରହିଛି ଶ୍ରୀ ଜଗନ୍ନାଥ ଚେତନାରେ। ସେଥିପାଇଁ ମହାପ୍ରଭୁଙ୍କ ପ୍ରତିନିଧି ଭାବରେ ନାରାୟଣ ଉଆସ ତିଥିରେ, ଅମାବାସ୍ୟା ତିଥିରେ ସାଗର ବିଜେ କରିଥାନ୍ତି। ଏବଂ ରାସ୍ତାଟିର ନାମ ମଧ୍ୟ କ'ଣ ନା ଉଆସ ଦାଣ୍ଡ ମଧ୍ୟ। ସେ ବାଲିସାହି ଯେଉଁପଟେ ଦେଇ ପ୍ରଭୁ ଯାଆନ୍ତି, ସେ ରାସ୍ତାଟିର ନାମ ମଧ୍ୟ ଉଆସ ଦାଣ୍ଡ। ତେଣୁ ଇଏ ତୀର୍ଥରାଜ ମହୋଦଧିଙ୍କର ସ୍ନାନ ପ୍ରାର୍ଥନା ବିଶେଷ ପୁଣ୍ୟ ଫଳ ଜୀବକୁ ପ୍ରାପ୍ତ ହୋଇଥାଏ। ତେଣୁ ଇଏ ପ୍ରସଙ୍ଗରେ ମଧ୍ୟ ଆମର ଉଗ୍ରସେନଙ୍କର ଅନୁମତି ନେଇ ପ୍ରତ୍ୟେକ ଭକ୍ତ ମହୋଦଧି ଜଳକୁ ଆଚମନ କରି ସ୍ନାନ କରିବା କଥା ମଧ୍ୟ ପୁରାଣରେ ଉଲ୍ଲେଖ ରହିଛି। ଉଗ୍ରସେନ ମହାବାହୋ ବଳବନ୍ନୁଗ୍ର ବିକ୍ରମ ସ୍ଥାବରಂ ସୁପ୍ରସନ୍ନାତ ସମୁଦ୍ର ତଟମାସ୍ଥିତ ତୀର୍ଥରାଜକୃତ ସ୍ନାନ ସୁସମ୍ପୂର୍ଣ୍ଣ ଫଳପ୍ରଦ। ତେଣୁ ପ୍ରତ୍ୟେକ ଭକ୍ତ ତୀର୍ଥରାଜର ସ୍ନାନ ସମୟରେ ମଧ୍ୟ ପ୍ରାର୍ଥନା କରି କହିବ, ହେ ସରିତାପତି, ତୁମେ ସମସ୍ତ ପ୍ରାଣୀମାନଙ୍କର ପ୍ରାଣ, ହେ ଅଚ୍ୟୁତ ପ୍ରିୟ ତୀର୍ଥରାଜ, ତୁମକୁ ନମସ୍କାର କରୁଛି। ତୁମେ ସମସ୍ତ ପ୍ରାଣୀମାନଙ୍କର ପ୍ରାଣ ମୋତେ ତ୍ରାହି କର। ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୂନାଂ ପରଂ ନିର୍ବାଣ ହେତବେ। ବ୍ରହ୍ମପୁରାଣ। ହେ ତୀର୍ଥରାଜ, ଆପଣ ଜଳରୂପୀ ବିଷ୍ଣୁ ଅଟନ୍ତି, ସମସ୍ତ ଜନ୍ତୁଙ୍କର ଜୀବନଦାତା ଏବଂ ପରମ ଶାନ୍ତିର ହେତୁ କାରଣ ଆପଣ ଅଟନ୍ତି। ଆପଣଙ୍କୁ ନମସ୍କାର କରୁଛି। ମହାପାପୀମାନେ ତୀର୍ଥରାଜରେ ପ୍ରତ୍ୟହ ସ୍ନାନ କରି ସର୍ବପାପରୁ ମୁକ୍ତି ହୁଅନ୍ତି ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖାକାର ଏହି କ୍ଷେତ୍ରକୁ ସ୍ମରଣ କଲେ ପାପ ନାଶ ହେବା ବିଷୟ ମଧ୍ୟ ବାମଦେବ ସଂହିତାରେ ମଧ୍ୟ ଉଲ୍ଲେଖ ରହିଛି। ଆଳତି ଚାଲିଛି। ଇଏ ମହା ଆଳତି, ଦିବ୍ୟ ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି ଆମେମାନେ ଦର୍ଶନ କରୁଛେ। ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ଚେତନାରେ ଇଏ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଗାଥା, ଇଏ କ୍ଷେତ୍ରରେ ଥିବା ପ୍ରତ୍ୟେକଟି ଦର୍ଶନୀୟ ସ୍ଥାନର ମହତ୍ଵ ଇଏ ଜଗନ୍ନାଥଙ୍କୁ କେନ୍ଦ୍ର କରିକିରି। ଜଗନ୍ନାଥ ନଥିଲେ କିଛି ନାହିଁ। ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ସବୁ। ତେଣୁ ସୁନ୍ଦର ଭାବରେ ଏ ଦିବ୍ୟ ଆଳତି ଚାଲିଛି। ଆକାଶ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଏହିପରି ଭାବରେ ଇଏ ଅଗ୍ନି କ'ଣ ନା ଆମକୁ ଯୋଡ଼ିଥାନ୍ତି। ଏ ଅଗ୍ନି ଆମର ବିବାହ କାର୍ଯ୍ୟରେ ଅଗ୍ନି ନ ଲାଗିଲେ, ଅଗ୍ନିକୁ ସାକ୍ଷୀ ରଖିକିରି ଆମର କୁହାଯାଏନି ଯେ ଅଗ୍ନିକୁ ସାକ୍ଷୀ ରଖି ମୁଁ ତାକୁ ବିବାହ କରିଛି, ଅଗ୍ନିକୁ ସାକ୍ଷୀ ରଖି ମୁଁ ସାତ ଘେରା ବୁଲିକିରି ତାକୁ ମୁଁ ତା ହାତ ଧରିଛି। ତେଣୁ ଏ ଅଗ୍ନିଙ୍କର ମହତ୍ଵ ଆମ ଶାସ୍ତ୍ରରେ ଏକ ବିଶେଷ ମହତ୍ଵପୂର୍ଣ୍ଣ ଭୂମିକା ଅଗ୍ନିଦେବଙ୍କର ରହିଛି। ଅଗ୍ନି ଆମର ପ୍ରତ୍ୟେକ ଦିନ ଘରେ ଘରେ ଅଗ୍ନି ନ ଜଳିଲେ ଆମେ ପେଟ ଆମର ପୂର୍ଣ୍ଣ ହେବ ନାହିଁ। ଏ ଅଗ୍ନିଙ୍କ ଦ୍ୱାରା ଆମେ ଅନ୍ନ ସିଦ୍ଧ କରିଥାଉ। ଏବଂ ଯେଉଁ ସନ୍ନ୍ୟାସୀମାନେ ରହିଥାନ୍ତି, ଦଶନାମୀ ସନ୍ନ୍ୟାସୀ, ଏମାନେ ଅଗ୍ନି ତ୍ୟାଗୀ ହୋଇ ଅଗ୍ନିଙ୍କୁ ତ୍ୟାଗ କରିଦେଇଥାନ୍ତି। ତେଣୁ ଅଗ୍ନି ଇଏ ଆଳତି ଆପଣମାନେ ଦେଖୁଛନ୍ତି, ତୀର୍ଥରାଜ ମହୋଦଧିଙ୍କର ଆଳତି। ଏବଂ ଏଇ ତୀର୍ଥରାଜ ମହୋଦଧିଙ୍କର ଆଳତି ଯିଏ ଦର୍ଶନ କରନ୍ତି, ତୀର୍ଥରାଜ ମହୋଦଧିଙ୍କର ସମୁଦ୍ରଙ୍କ ଭିତରେ ଯିଏ ସ୍ନାନ କରନ୍ତି, ତାଙ୍କର ଆଉ ପୂର୍ବଜନ୍ମ ହୁଏ ନାହିଁ। ମହୋଦଧୌ କୃତ୍ୟ ସ୍ନାନାତ ପୁନର୍ଜନ୍ମ ନ ବିଦ୍ୟତେ, ଏହା ମଧ୍ୟ ଶାସ୍ତ୍ରରେ ଆମର ଉଲ୍ଲେଖ ରହିଛି। ଯାହା ଆମର କପିଳ ସଂହିତାରେ ମହୋଦଧିରେ ସ୍ନାନ ପୂର୍ବକ ଶ୍ରୀ ପୁରୁଷୋତ୍ତମଙ୍କ ଦର୍ଶନ ଦ୍ୱାରା ଇଏ ଭକ୍ତର ବ୍ରହ୍ମହତ୍ୟାଦି ପାପ ନଷ୍ଟ ହୋଇ ମୋକ୍ଷ ପ୍ରାପ୍ତି ହେବାର ମଧ୍ୟ ଉଲ୍ଲେଖ ରହିଛି।
ତେଣୁ ତୀର୍ଥରା ଦେଖନ୍ତୁ, ଆଳତି ସରିଲା, ବର୍ତ୍ତମାନ ପ୍ରଣାମ କରୁଛନ୍ତି। ଜଳୟନ ଶୀତଳୀକରଣ ପୁଷ୍ପୈ ଦେବତାଭିବନ୍ଦନମ। ଆଳତି ବର୍ତ୍ତମାନ ସରିଲା, ସେ ଆଳତି ଦାନିକୁ ଧରିବେ, ଗଡ଼ୁକୁ ଧରିବେ, ବର୍ତ୍ତମାନ ଯିବେ କେଉଁଠାକୁ? ସେ ଗଡ଼ୁ ଉପରେ ଏକ ଶଙ୍ଖ ମଧ୍ୟ ରହିଛି। ଇଏ ଶଙ୍ଖ କ୍ଷେତ୍ର, ଶଙ୍ଖର ବିଶେଷ ମହିମା ମହତ୍ଵ ଏ ସ୍ଥାନରେ ରହିଛନ୍ତି। ପାଦରେ ଚାଲି ଚାଲି ସେ ବାଲୁକା ଉପରେ ପାଦ ପକେଇ ଚାଲି ଚାଲି ଯାଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ସମୀପକୁ। ତୀର୍ଥରାଜ ମହୋଦଧିଙ୍କର ଦିବ୍ୟ ଆଳତିର ଦର୍ଶନ ଆମେମାନେ ଦେଖୁଛେ। ସ୍ନାତ୍ୟୈବ ସାଗର ସମ୍ୟକ ତସ୍ମିନ୍ କ୍ଷେତ୍ର ବରେ ଦ୍ୱିଜାଃ ତୀରେ ଚାଭ୍ୟରିଚ ବିଧିବନ୍ନାରାୟଣ ମନାୟନମ ରାମକୃଷ୍ଣଂ ସୁଭଦ୍ରାಂ ଚ ପ୍ରଣିପତ୍ୟତ ସାଗରମ। ତେଣୁ ତୀର୍ଥରାଜ ମହୋଦଧିଙ୍କର ଇଏ କଥା, ଇଏ ସାଗରରେ ସ୍ନାନ ସାରି କୂଳରେ ନିର୍ବିକାର ଭାବରେ ନାରାୟଣଙ୍କୁ ବିଧିବଦ୍ଧ ପୂଜା କରି ରାମ, କୃଷ୍ଣ ଓ ସୁଭଦ୍ରା ସାଗରଙ୍କୁ ପ୍ରଣାମ କରିବା ଉଚିତ। ଇଏ ହେଉଛି ବିଧି। ତୀର୍ଥରାଜ ମହୋଦଧିଙ୍କର ସମୀପରେ ମଧ୍ୟ ଆଳତିକି କିଭଳି ଭାବରେ ଦେଖାଯାଉଛି ଆପଣ ଦେଖନ୍ତୁ। ସେ ପୁଷ୍ପ ମାଲ୍ୟଟି ମଧ୍ୟ ସେ ଆଳତି ଦାନିରେ ସଂଲଗ୍ନ ହୋଇକି ରହିଅଛନ୍ତି। ତୀର୍ଥରାଜ ମହୋଦଧିଙ୍କି ପ୍ରଣାମ କରୁଛନ୍ତି, ମସ୍ତକ ଟିକେ ନୁଆଇଁ ଦେଉଛନ୍ତି ଏବଂ ପୁନଃ ଏପଟକୁ ବୁଲିଲେଣି ଏବଂ ଧୀରେ ଧୀରେ ଏପଟେ ମଧ୍ୟ ବୁଲିକିରି ଆଳତିକି ଦେଖାଯାଉଛି। ଏବଂ ସେ ଆଳତି ବର୍ତ୍ତମାନ ଆସିବେ, ଯେଉଁ ଭକ୍ତମାନେ ପ୍ରତୀକ୍ଷା କରି ରହିଛନ୍ତି ଅନେକ ସମୟରୁ, ସେ ଭକ୍ତମାନେ ସେ ଆରତୀକୁ ଟିକିଏ ଗ୍ରହଣ କରିବେ। ସେ ଆରତୀକୁ ଗ୍ରହଣ କରି ତୀର୍ଥରାଜ ମହୋଦଧିଙ୍କ ପାଖରେ ସେ ଆରତି କିଏ ହାତ ଦେଖେଇ, ଆରତି ତ ଅଗ୍ନିଙ୍କୁ କେହି ହାତ ଦେଖେଇ ନଥାନ୍ତି। କାହିଁକି ନା ଅଗ୍ନିଙ୍କୁ ହାତ ଦେଖେଇଲେ ଅଗ୍ନି ତାଙ୍କର ଧର୍ମ ହେଉଛି କ'ଣ? ହାତ ଫୋଟକା ହେଇଯିବ, ଜଳିଯିବ ନା ହାତ। ସିଏ ଆକାଶ ତତ୍ତ୍ୱ, ଅଗ୍ନିଙ୍କର ଟିକିଏ ଉପରୁ, ଅଗ୍ନିଙ୍କର ଟିକିଏ ଝାସ ବାଜୁଥିବ, ଉଷ୍ମ ଅନୁଭବ ହେଉଥିବ, ସେଇ ସ୍ଥାନରେ ହାତ ରଖିକିରି କିଏ ମସ୍ତକରେ ରଖିଥାନ୍ତି, କିଏ ଆଖି ଉପରେ ରଖିଥାନ୍ତି। ପ୍ରତୀକ୍ଷା କରିଛନ୍ତି ଭକ୍ତ, କେତେବେଳେ ଏଇ ମହୋଦଧିଙ୍କର ଆଳତି ଆମ ପାଖକୁ ଆସିବ, ଆମେ ସେ ଆଳତିକି ଟିକେ ଗ୍ରହଣ କରିବୁ, ମସ୍ତକରେ ଲଗେଇବୁ। ଦେଖନ୍ତୁ ଆରମ୍ଭ ହେଲା ଆଳତିର, ସବୁ ସମ୍ପନ୍ନ ହୋଇଅଛନ୍ତି। ଆଳତି ବର୍ତ୍ତମାନ ଭକ୍ତମାନଙ୍କ ପାଖକୁ ବିତରଣ ଉଦ୍ଦେଶ୍ୟରେ ଗଲା ଏବଂ ସେ ଯେଉଁ ଜଳ ଅଛି, ଶଙ୍ଖ ଜଳ, ସେ ଶଙ୍ଖ ଜଳ ମଧ୍ୟ ସମସ୍ତଙ୍କ ଉପରେ ସିଞ୍ଚନ କରାଯାଉଅଛି। ପ୍ରଥମେ ଆଳତି ଗ୍ରହଣ କରୁଛନ୍ତି ଭକ୍ତ ଆନନ୍ଦର ସହିତ, ଭାବର ସହିତ। ମହାପ୍ରଭୁଙ୍କର ଇଏ ପରମ ପାବନ ଦିବ୍ୟ ପତିତ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏହି କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରୁଥିଲେ ଅନେକ ଭକ୍ତ। ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭିରେ କିଏ ଘରେ ଘରେ, ପୁରପଲ୍ଲୀରେ, ଦୂର ଦୂରାନ୍ତରେ ରହି ଦର୍ଶନ କରୁଛନ୍ତି ତ, ଏବଂ କିଏ ପ୍ରତ୍ୟକ୍ଷ ଭାବରେ ତୀର୍ଥରାଜ ମହୋଦଧିଙ୍କ ପାଖରେ ଦଣ୍ଡାୟମାନ ହୋଇ ଆରମ୍ଭରୁ ରହି ପ୍ରତୀକ୍ଷା କରି ଏହି ଆଳତିକୁ ଦର୍ଶନ କରୁଥିଲେ ଭକ୍ତମାନେ। ସେଇ ଆଳତିକୁ ବର୍ତ୍ତମାନ ଯଦି ଦେଖିବେ, ଆନନ୍ଦର ସହିତ, ଭାବର ସହିତ ପ୍ରଣାମ କରୁଛନ୍ତି, ଆଳତିକୁ ହାତରେ ନେଉଛନ୍ତି, ମସ୍ତକରେ ଚକ୍ଷୁରେ ଲଗାଉଛନ୍ତି। ଆଳତି ଗ୍ରହଣ କରିବା ଦ୍ୱାରା ଆମ ଶରୀରରେ ଷଡ଼ଚକ୍ର ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥାଏ। ତୀର୍ଥରାଜ ମହୋଦଧିଙ୍କର ଆମର ଶାସ୍ତ୍ର ପୁରାଣମାନଙ୍କରେ ଯେଉଁ ଯେଉଁ ସ୍ଥାନକୁ ଲୋକମାନେ ଧର୍ମ ଭାବନା ନେଇ ପାପକ୍ଷୟ ପୁଣ୍ୟଫଳ ପ୍ରାପ୍ତି ଏବଂ କେତେକ ସ୍ଥାନରେ ମହାପ୍ରଭୁଙ୍କ ଦର୍ଶନ ଲାଭରେ ଆମର ଦିବ୍ୟ ଜୀବନର ମାର୍ଗ ଖୋଜିବା ପାଇଁ ଯାଇ ପାପରୁ ମୁକ୍ତ ହୋଇଥିବାର ବହୁ ଉଦାହରଣ ରହିଛି। ଏହି ସ୍ଥଳରେ ତୀର୍ଥ ଓ କ୍ଷେତ୍ରର ବଡ଼ ଭୂମିକା ରହିଛି। ଏ ସମସ୍ତ ପୁଣ୍ୟ ନଦୀ, ନଦ ନଦୀ କ୍ଷେତ୍ରର ସଂଯୋଗରେ ସମୁଦ୍ର ଦକ୍ଷିଣ ଉଦଧିରୁ ଅତ୍ୟନ୍ତ ପବିତ୍ର ଇଏ ମହୋଦଧିର ପରିଣତ ହୋଇ ତୀର୍ଥରାଜରେ ପରିବର୍ତ୍ତିତ ହୋଇଥିବା ଏହା କମ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। ତେଣୁ ଏ କ୍ଷେତ୍ରଟି, କ୍ଷେତ୍ରର ମହିମା, କ୍ଷେତ୍ରର ମାହାତ୍ମ୍ୟ ଅତି ମହତ୍ତ୍ୱପୂର୍ଣ୍ଣ। ତେଣୁ ଏହି ଏତେ ବଡ଼ ସମୁଦ୍ର ଭିତରୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ତୀର୍ଥରାଜ କୁହାଯିବା ଏହା କ'ଣ କମ୍? ତେଣୁ ବିସ୍ମୟକର କଥାଟିଏ। ଇଏ ପୁରୁଷୋତ୍ତମ ତତ୍ତ୍ୱ ହିଁ ନାରାୟଣ ତତ୍ତ୍ୱର ଉପାସନା, ଏକ ବିଶିଷ୍ଟ ଦାର୍ଶନିକ ଉପାସନା। ଏବଂ ଭଗବାନ ବିଷ୍ଣୁ ଓ ମାତା ମହାଲକ୍ଷ୍ମୀ ଇଏ ଚକ୍ର ତୀର୍ଥରେ ମା ଲକ୍ଷ୍ମୀଙ୍କର ବାପଘର ସମ୍ବନ୍ଧରେ ମଧ୍ୟ ପୌରାଣିକ ବର୍ଣ୍ଣନା, ଏହା ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ। ତେଣୁ ତୀର୍ଥରାଜ ମହୋଦଧି ଇଏ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀଙ୍କର ପିତ୍ରାଳୟ, ବାପଘର। ତେଣୁ ଇଏ ତୀର୍ଥରାଜ ମହୋଦଧିଙ୍କର।